ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ଅସ୍ମତ୍ ଶବ୍ଦ ବିଷୟରେ ପଢ଼ିବାକୁ ଯାଉଛେ। ଅସ୍ମତ୍ ଶବ୍ଦର ଅର୍ଥ ହେଉଛି ମୁଁ ବା ଆମ୍ଭେ। ଏହା ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାଙ୍କ ପାଇଁ ଉପାଦେୟ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏହା ଜୟୀ ରାଜଗୁରୁ ପାଠରେ ବ୍ୟବହୃତ ହୋଇଛି ଏବଂ ନବମ ଶ୍ରେଣୀ ପିଲାଙ୍କର ଶବ୍ଦରେ ଆସିବ। ଶବ୍ଦ 5 ମାର୍କରେ ପଡ଼େ ଏବଂ ଯଦି ଯୁଗ୍ମ ଶବ୍ଦ ଆମେ ପଢ଼ିଛେ, ତେବେ ଅସ୍ମତ୍ ଶବ୍ଦ ଆମ ପାଇଁ ବହୁତ ସହଜ ହୋଇଯିବ। ଅସ୍ମତ୍ ଶବ୍ଦ ଓ ଯୁଗ୍ମ ଶବ୍ଦ ପ୍ରାୟତଃ ଏକା ଭଳି ଉଚ୍ଚାରଣ ଏବଂ ଏକା ଭଳି ତା'ର ବ୍ୟବହାର ହୋଇଥାଏ। ଅସ୍ମତ୍ ଶବ୍ଦ ଯଦି କର୍ତ୍ତା ହୋଇଥାଏ, ତେବେ କ୍ରିୟା ଆମର ଉତ୍ତମ ପୁରୁଷ ହୁଏ। ଅସ୍ମତ୍ ଶବ୍ଦରେ 7ଟି ବିଭକ୍ତି ଅଛି ଏବଂ ପ୍ରତ୍ୟେକ ବିଭକ୍ତିରେ 3ଟି ଲେଖାଏଁ ବଚନ ଅଛି: ଏକ ବଚନ, ଦୁଇ ବଚନ, ବହୁ ବଚନ। ତେବେ ଶବ୍ଦ ପଢ଼ିବା ପାଇଁ ଆମକୁ ସ୍ପଷ୍ଟ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବାକୁ ହେବ। ତେବେ ପ୍ରଥମେ ଆମେ ଶବ୍ଦଟିକୁ ପଢ଼ିନେବା। ଅହଂ ଆବାମ ବୟମ୍, ମାମ୍ ମା ଆବାମ ନୌ ଅସ୍ମାନ୍ ନଃ, ମୟା ଆବାଭ୍ୟାମ୍ ଅସ୍ମାଭିଃ, ମହ୍ୟಂ ମେ ଆବାଭ୍ୟାମ୍ ନୌ ଅସ୍ମଭ୍ୟಂ ନଃ, ମତ୍ ଆବାଭ୍ୟାମ୍ ଅସ୍ମତ୍, ମମ ମେ ଆବୟୋଃ ନୌ ଅସ୍ମାକಂ ନଃ, ମୟି ଆବୟୋଃ ଅସ୍ମାସୁ। ତେବେ ଏଗୁଡ଼ିକର ଅର୍ଥ ଜାଣିବା। ଅର୍ଥ ଜାଣିବା ଦ୍ୱାରା ଏହା ଆମ ପାଇଁ ଅତ୍ୟନ୍ତ ସହଜ ହୋଇଯିବ, ଯାହାକୁ ଆମେ ଅନୁବାଦରେ ବ୍ୟବହାର କରିପାରିବା ଏବଂ ପରୀକ୍ଷାରେ ଅର୍ଥ ପଚାରିଲେ ମଧ୍ୟ ଲେଖିପାରିବା। ନବମ ଦଶମ ଶ୍ରେଣୀରେ ଅନୁବାଦରେ ଆସେ। ଅନୁବାଦରେ ଆମେ ଜାଣିଥିଲେ ହିଁ ଅର୍ଥ ବ୍ୟବହାର କରିପାରିବା। ତେବେ ଅର୍ଥ ଜାଣିନେବା। ଅହମ୍ ମାନେ ମୁଁ, ଆବାମ ମାନେ ଆମେ ଦୁହେଁ, ବୟମ୍ ଆମ୍ଭେମାନେ, ମାମ୍ ମୋତେ, ଆବାମ ଆମ୍ଭ ଦୁହିଁଙ୍କୁ, ଅସ୍ମାନ ଆମ୍ଭମାନଙ୍କୁ, ମୟା ମୋ ଦ୍ୱାରା, ଆବାଭ୍ୟାମ ଆମ୍ଭ ଦୁହିଁଙ୍କ ଦ୍ୱାରା, ଅସ୍ମାଭିଃ ଆମ୍ଭମାନଙ୍କ ଦ୍ୱାରା, ମହ୍ୟମ୍ ମୋତେ, ଆବାଭ୍ୟାମ ଆମ୍ଭ ଦୁହିଁଙ୍କୁ, ଅସ୍ମଭ୍ୟମ୍ ଆମ୍ଭମାନଙ୍କୁ, ମତ୍ ମୋ ଠାରୁ, ଆବାଭ୍ୟାମ ଆମ୍ଭ ଦୁହିଁଙ୍କ ଠାରୁ, ଅସ୍ମତ୍ ଆମ୍ଭମାନଙ୍କ ଠାରୁ, ମମ ମୋର, ଆବୟୋଃ ଆମ୍ଭ ଦୁହିଁଙ୍କର, ଅସ୍ମାକମ୍ ଆମ୍ଭମାନଙ୍କର, ମୟି ମୋ ଠାରେ, ଆବୟୋଃ ଆମ୍ଭ ଦୁହିଁଙ୍କ ଠାରେ, ଅସ୍ମାସୁ ଆମ୍ଭମାନଙ୍କଠାରେ। ତେବେ ମା, ମେ, ନୌ, ନଃ ଏଇ ଯେଉଁ ଚାରୋଟିର ବ୍ୟବହାର ହୋଇଛି, ସେଗୁଡ଼ିକର ବ୍ୟବହାର ବାକ୍ୟର ଆରମ୍ଭରେ ଓ ସମ୍ବୋଧନ ପରେ ହୁଏ ନାହିଁ। ଅସ୍ମତ୍ ଶବ୍ଦରେ ସମ୍ବୋଧନର ବ୍ୟବହାର ନାହିଁ। ଏଥିରେ କେବଳ 7ଟି ବିଭକ୍ତି ଅଛି। ତେବେ ଆମେ ଜାଣିଦେବା ଯେ ଆବାମ ପ୍ରଥମ ବିଭକ୍ତି ଦୁଇ ବଚନ ଏବଂ ଦ୍ୱିତୀୟ ବିଭକ୍ତି ଦୁଇ ବଚନ, ଆବାମ ଆବାମ। ତୃତୀୟ ବ୍ୟକ୍ତି, ଚତୁର୍ଥୀ ବ୍ୟକ୍ତି, ପଞ୍ଚମ ବ୍ୟକ୍ତି ଦୁଇ ବଚନ, ଆବାଭ୍ୟାମ ଆବାଭ୍ୟାମ ଆବାଭ୍ୟାମ। ସେହିଭଳି ଷଷ୍ଠୀ ବ୍ୟକ୍ତି, ସପ୍ତମୀ ବ୍ୟକ୍ତି ଦୁଇ ବଚନ, ଆବୟୋଃ ଆବୟୋଃ। ତେବେ ଯୁଗ୍ମ ଶବ୍ଦ ଆଉ ଅସ୍ମ ଶବ୍ଦ ଭିତରେ କେଉଁଭଳି ଭାବରେ ଏକା? ଆବାମ ଯୁବାମ, ଆବାଭ୍ୟାମ ଯୁବାଭ୍ୟାମ, ଆବୟୋଃ ଯୁବୟୋଃ, ଏକା ଭଳି। ଯଦି ଯୁଗ୍ମ ଶବ୍ଦ ପଢ଼ିଛେ, ତେବେ ଅସ୍ମ ଶବ୍ଦ ଆମ ପାଇଁ ଅତ୍ୟନ୍ତ ସହଜ ହୋଇଯିବ। ଆମକୁ ଅସ୍ମ ଶବ୍ଦ କଷ୍ଟ ହେବ ନାହିଁ। କେବଳ ଗୋଟେ ପଏଣ୍ଟ ମନେ ରଖିବାକୁ ହେବ ଯେ ଯୁଗ୍ମ ଶବ୍ଦରେ ବ୍ୟବହାର ହୋଇଥିଲା ମୂର୍ଦ୍ଧନ୍ୟସ୍ୱର ଏବଂ ଅସ୍ମ ଶବ୍ଦରେ ଦନ୍ତ୍ୟ ସ୍ୱର ବ୍ୟବହାର ହୋଇଛି ପ୍ରତ୍ୟେକ ଜାଗାରେ। ତେବେ ଆମେ ଯଦି ଅସ୍ମ ଶବ୍ଦ ଅତି ସହଜରେ ମନେ ରଖିବା ପାଇଁ ଏଇଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ମନେ ରଖିବା। Thank you, ଧନ୍ୟବାଦ।